ପ୍ରେମିକା ଓଠରୁ ଲାଗିଥିବା ଲିପଷ୍ଟିକକୁ ଛଡ଼େଇବାର ଅଧିକାର କେବଳ ପ୍ରେମିକାମାନଙ୍କର ଅଛି। ମୋତେ ବିଶ୍ୱାସ କର, ତମକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା।
ତୋ ଠାରୁ ତୋ ପାଖେ ଶେଷ।
नमस्कार, जय जगन्नाथ सभी दर्शकों को। मैं ओम कुमार और हम 3 तारीख से 9 तारीख तक खलीकोट गंजाम में हम प्रोग्राम करने वाले हैं।
हो ସୁନ୍ଦର ହେଲୁ ତୁ ବେଶୀ ସୁନ୍ଦର, ତୋ ଠାରେ ଲାଗିଲା ମୋ ପ୍ରେମ ନଜର।
तो उम्मीद करता हूं कि आप सभी लोग आएंगे और प्रोग्राम का मज़ा लेंगे। हमको भी अच्छा लगेगा, आप सभी लोग आएंगे तो प्रोग्राम करने में अच्छा लगेगा, नाटक यात्रा करने में अच्छा लगेगा। Thank you, बहुत बहुत धन्यवाद, शुक्रिया।
ତୋ ପାଖରେ ସବୁ ଯାଇଛି ଭୁଲି, ତୁ କହିଲେ ଯିବି କଣ୍ଟାରେ ଚାଲି। ତୋର ମୋର, ତୋର ମୋର ହେଇଗଲା ଗୋଟେ ବିଶ୍ୱାସ। ମୁଁ ତୋ ଠାରୁ ଆରମ୍ଭ, ତୋ ପାଖେ ଶେଷ।
ଛି ବାବୁ ଛି, ଇଏ କ'ଣ କରୁଛ ବାବୁ? ଏ ଶିବା ଡ୍ରାଇଭର ବାପ ଛେଉଣ୍ଡଟାଏ। ହେତୁ ହବା ଦିନଠାରୁ ତା ବାପା ମାଙ୍କୁ ସେ କେବେ ବି ଦେଖିନି। ତମେ ଖାଲି ପୁଅ ବୋଲି କହି ମୋ ମୁଣ୍ଡରେ ଟିକେ ହାତ ରଖିଦିଅ ନା ବାବୁ, ଦେଖିବ ମୁଁ ତମକୁ ମୋ ବାପା ଆସନରେ ରଖି ପୂଜା କରିବି। ନିତି ପଲଉ ମାଉଁସ ଦେଇ ନ ପାରିଲେ ବି ଏ ଗରିବ ପୁଅଟା ଶାଗ ପଖାଳ ଗଣ୍ଡେ ନିଶ୍ଚୟ ଦବ ବାବୁ। ବାବୁ, ମୁଁ ସାଧାରଣ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ବେଶୀ କିଛି ପାଠ ପଢ଼ିନି, ତଥାପି ଏତିକି ବୁଝିଛି, ବାପା ମା ମାନେ କେବେ ପିଲାମାନଙ୍କ ପାଇଁ ବୋଝ ନୁହନ୍ତି। ଆଉ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ଯେତେ ପାଠ ପଢ଼ିଥିଲେ ବି ସେମାନେ ମଣିଷ ନୁହନ୍ତି ବାବୁ, ନିହାତି ଅମଣିଷ ସେମାନେ, ନିହାତି ଅମଣିଷ। କିନ୍ତୁ ମୁଁ ଅମଣିଷ ନୁହେଁ ବାବୁ, ଅମଣିଷ ନୁହେଁ ମୁଁ।
ତୋ ଠାରୁ ଆରମ୍ଭ, ତୋ ପାଖେ ଶେଷ। ତୋ ପାଖେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଜିତୁ ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ। ଆମେ ଆସୁଛୁ ଆସନ୍ତାକାଲି 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ପାଇଁ ଏ ବର୍ଷର ଶେଷ କ୍ୟାମ୍ପ ଗଞ୍ଜାମ ଜିଲ୍ଲାର ମୋ ଅଞ୍ଚଳର। ତେଣୁ ଆପଣମାନଙ୍କ ଆଶୀର୍ବାଦ ଆମର ନିହାତି କାମ୍ୟ। ଆପଣମାନଙ୍କ ଅନୁରୋଧ, ନିଶ୍ଚୟ ଆସିବେ। 7 ଦିନ ଆମେ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଯାତ୍ରା ଉପଭୋଗ କରିବା। ବହୁତ ସୁନ୍ଦର ସୁନ୍ଦର ଯାତ୍ରା ନାଟକ ଆପଣମାନେ ଦେଖିବେ। ଆସୁଛୁ ଗଞ୍ଜାମ ଜିଲ୍ଲାର ଖଲିକୋଟ ରଙ୍ଗମଞ୍ଚକୁ। ସେଇଟା ହେଉଛି ମୋ ଏରିଆ, ସେଠି ମୁଁ ପାଠ ପଢ଼ୁଥିଲି, +3 ସେଠି କରୁଥିଲି। ଆଉ ଆସିବା ପାଇଁ ଅନୁରୋଧ, ବହୁତ ଦିନ ହେଲା ବହୁତ ଦେଖା ସାକ୍ଷାତ ହେଇନି ଆପଣମାନଙ୍କ ସହିତ। ଆସିବା ପାଇଁ ଅନୁରୋଧ, ନିଶ୍ଚୟ ଆସିବେ। ଢେର ସାରା ମଜା କରିବା, ମସ୍ତି କରିବା, 7 ଦିନ କାଳ ସମ୍ପୂର୍ଣ୍ଣ ଯାତ୍ରାକୁ ଉପଭୋଗ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଅଞ୍ଚଳକୁ ଆସୁଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟ ଏରିଆକୁ 3ରୁ 9, 7 ଦିନ ପାଇଁ ଆପଣଙ୍କ ଅଞ୍ଚଳକୁ ମୁଁ ଆସୁଛି। ଆପଣଙ୍କ ଅପେକ୍ଷାରେ ମୁଁ ରହୁଛି। ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିବୁ ଭଲ ଭଲ ଦମଦାର ନୂଆ ନୂଆ ନାଟକ ନେଇକି, ନାଟକ ଦମଦାର ଷ୍ଟୋରି।
ହାତଳୁ ହାତ ମୋର ଲୁଟ କଲୁ ରେ, ରାମ ରାମ ରେ, ରାମ ରାମ ରେ। ଭୋଲା ଭାଲା ଥିଲି, କଲୁ ତୁ ଭୋଲା ଭାଲା ଥିଲି, କଲୁ ତୁ ବଦମାସ। Charming, charming, mind blowing, ତୋ ଇଶ୍କ ରେ।
ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ଲାଷ୍ଟ କ୍ୟାମ୍ପ, ଥାର୍ଡ଼ କ୍ୟାମ୍ପ ଏଇଟା। ଆମେ ତିନିଟା କ୍ୟାମ୍ପ ପାଇଁ ଆସିଥିଲୁ, ଏଇଟା ଥାର୍ଡ଼ କ୍ୟାମ୍ପ 2022 ମସିହା ପାଇଁ। ଆପଣଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆପଣମାନେ ନାଟକ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନଙ୍କ ସାକ୍ଷାତ କରି ଆମେ ବହୁତ ଖୁସି ଅନୁଭବ କରିବୁ।
କାହାର ସେ ଭାଗ୍ୟ ଯିଏ ତତେ ପାଇବ, କାହା ଶିରେ ହାତୀ ସୁନା କଳସୀ ଢାଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ କଳାକାର ବବି। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ। ଆପଣଙ୍କ ଭଲ ପାଇବା ପାଇଁ ଆମେ ବଞ୍ଚି ରହିଛୁ, ଏପର୍ଯ୍ୟନ୍ତ ଅଭିନୟ ଜାରି ରଖିଛୁ। ଆପଣଙ୍କ ଭଲ ପାଇବା, ସ୍ନେହ, ମମତା ପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। 2022 ପାଇଁ ଗଞ୍ଜାମ ଜିଲ୍ଲାର ଲାଷ୍ଟ କ୍ୟାମ୍ପ ଆମେ ଯାଉଛୁ ଖଲିକୋଟ, 3ରୁ 9, 7 ଦିନ। ଆସନ୍ତୁ, ନାଟକ ଉପଭୋଗ କରନ୍ତୁ। ନାଟକ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କଥା କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁ ଦୁଇଟା କ୍ୟାମ୍ପ ଆମେ ଗଞ୍ଜାମରେ ପ୍ଲେ କଲୁ, 100 ଟୁ 100% ସକ୍ସେସ୍। ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ରହିଲେ ଆମେ ଖଲିକୋଟରେ ବି ସେମିତି ସକ୍ସେସ୍ ହେବୁ, ସଫଳତା ହାସଲ କରିବୁ। ତେଣୁ ମୋ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଆମ ନାଟକକୁ ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଉ ଫ୍ରେଣ୍ଡସ୍, ଫାଇନାଲି ସରିଯାଇଛି ଆମର କନିଷ କ୍ୟାମ୍ପ। ପୁଣି ଏଗେନ୍ ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଲାଷ୍ଟ କ୍ୟାମ୍ପ 2022 ପାଇଁ ଖଲିକୋଟ ରଙ୍ଗୀନ ରଙ୍ଗମଞ୍ଚକୁ। 7 ଦିନ ପାଇଁ ଆମେ ଆସିଛୁ ଗଞ୍ଜାମ ଖଲିକୋଟ, ଆମ ଅଞ୍ଚଳ। ବହୁତ ଖୁସି ଲାଗୁଛି ନିଜ ଅଞ୍ଚଳରେ ପରଫର୍ମାନ୍ସ କରିବା ପାଇଁ। ତେଣୁ ଗଞ୍ଜାମ ଜିଲ୍ଲାର ଯାତ୍ରା ପ୍ରେମୀମାନଙ୍କୁ ନିବେଦନ, ଲାଷ୍ଟ କ୍ୟାମ୍ପ ପାଇଁ ଆପଣମାନେ ଆସନ୍ତୁ କୋଣାର୍କ ମୁଖଶାଳା। କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ତେଣୁ ଆପଣମାନେ ସାଦର ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବେ ଆସିବେ, ଦେଖିବେ। 3ରୁ 9, ମାତ୍ର 7 ଦିନ ପାଇଁ, 3ରୁ 9, 7 ଦିନ ପାଇଁ ଆମେ ଆସିଛୁ ଖଲିକୋଟକୁ। ତେଣୁ ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ଆସିଲେ ମଜା ମସ୍ତି, ଢେର ସାରା ନାଟକର ମଜା ନେବେ, ନାଟକ ଦେଖିବେ, ଏନ୍ଜୟ କରିବେ, ବୋବାଲ ହେବେ। ତେଣୁ ଆପଣମାନେ ଆସନ୍ତୁ, ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ।